ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ଓଡ଼ିଶା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ସୁରଭି 2024ର କୁଇଜ୍ ପ୍ରତିଯୋଗିତା ନିମନ୍ତେ ତଥା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ନିମନ୍ତେ ଏ ଭିଡ଼ିଓଟି ଖୁବ୍ ଉପଯୋଗୀ ସାବ୍ୟସ୍ତ ବୋଲି ଆମର ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଓଡ଼ିଶା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ପିଲାଏ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ ସମଗ୍ର ଭାରତର କ୍ଷେତ୍ରଫଳର କେତେ ଶତକଡ଼ା? ଉତ୍ତର ହେଲା 4.87 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଉତ୍ତର ହେଲା 314। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଓଡ଼ିଶାର ସାକ୍ଷରତା ହାର କେତେ? ଉତ୍ତର ହେଲା 72.87 ଶତକଡ଼ା। ଏଇଠି ସ୍ମରଣଯୋଗ୍ୟ ଯେ 2011 ଜନଗଣନା ଅନୁସାରେ ସମଗ୍ର ଭାରତର ସାକ୍ଷରତା ହାର ହେଲା 72.98 ଶତକଡ଼ା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଲା 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହୋଇଥିଲା। କେଉଁଠି ନା କଟକଠାରେ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ନୃପକେଶରୀ। ନୃପକେଶରୀ ହେଲେ କଟକ ସହରର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ଉତ୍ତର ହେଲା ଉତ୍କଳ ଗୌରବ ମଧୁସୂଦନ ହେଲେ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍। ପ୍ରଜାମଣ୍ଡଳ ଆନ୍ଦୋଳନ କେଉଁଠାରେ ହୋଇଥିଲା? ଉତ୍ତର ହେଲା ତାଲଚେରଠାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ କେବେ ସରକାରୀ ଭାଷା ଭାବେ ମାନ୍ୟତା ମିଳିଥିଲା? ଉତ୍ତର ହେଲା 9 ଅପ୍ରେଲ 1985। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି କିଏ? ଉତ୍ତର ହେଲା ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହେଲେ ଶ୍ରୀମତୀ କନକଲତା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ? ଉତ୍ତର ହେଲା ରବି ରାୟ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରାଇଥିଲେ? ଉତ୍ତର ହେଲା ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ନିର୍ମାଣ କରାଇଥିଲେ। କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ଉତ୍ତର ହେଲା ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଅଶୋକଙ୍କ ରାଜଧାନୀ କେଉଁଠି ଥିଲା? ଉତ୍ତର ହେଲା ପାଟଳିପୁତ୍ର। ପାଟଳିପୁତ୍ରଠାରେ ଥିଲା ସମ୍ରାଟ ଅଶୋକଙ୍କ ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ କଳିଙ୍ଗର ବର୍ଣ୍ଣନା ରହିଛି? ଉତ୍ତର ହେଲା ବନ ପର୍ବରେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳେ? ଉତ୍ତର ହେଲା ଧଉଳିଗିରି। ଧଉଳିଗିରିଠାରେ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଖାରବେଳ କେଉଁ ବଂଶର ରାଜା ଥିଲେ? ଉତ୍ତର ହେଲା ସମ୍ରାଟ ଖାରବେଳ ଚେଦି ବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଇଂରେଜ ଶାସନ କେବେଠାରୁ ଆରମ୍ଭ ହେଲା? ଉତ୍ତର ହେଲା 1803 ମସିହା। ଓଡ଼ିଶାରେ ଇଂରେଜ ଶାସନ 1803 ମସିହାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା? ଉତ୍ତର ହେଲା 20 ଫେବୃଆରୀ 2014 ତାରିଖ ଦିନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ରଚୟିତା କିଏ? ଉତ୍ତର ହେଲା ବିଦଗ୍ଧ ଚିନ୍ତାମଣିର ରଚୟିତା ହେଲେ ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଶାର କେଉଁ କବିଙ୍କୁ ସନ୍ଥ କବି କୁହାଯାଇଛି? ଉତ୍ତର ହେଲା ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର ହେଲା ଓଡ଼ିଆ ବର୍ଣ୍ଣମାଳାର ବର୍ଣ୍ଣ ସଂଖ୍ୟା ହେଲା 49। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ କେଉଁଟି? ଉତ୍ତର ହେଲା ଦେଓମାଳି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜର କେଉଁଠି ବ୍ୟାଘ୍ର ଅଭୟାରଣ୍ୟ ଅବସ୍ଥିତ? ଉତ୍ତର ହେଲା ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ରାଜ୍ୟପାଳ କିଏ? ଉତ୍ତର ହେଲା ଓଡ଼ିଶାର ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ରାଜ୍ୟପାଳ ହେଲେ ଡକ୍ଟର କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଟିକରପଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଲା ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ତିଆରି ପାଇଁ ପ୍ରସିଦ୍ଧ? ଉତ୍ତର ହେଲା ପୁରୀ ଜିଲ୍ଲାର ପିପିଲି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ବତୀଘର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଓଡ଼ିଶାର ବୃହତ୍ତମ ବତୀଘର ବାଲେଶ୍ୱରଠାରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଲା, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କେଉଁଠି? ଉତ୍ତର ହେଲା ବ୍ରାହ୍ମଣୀ। ବ୍ରାହ୍ମଣୀ ହେଲା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ହେଲା ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ପକ୍ଷୀ ଅଭୟାରଣ୍ୟ କେଉଁଠି? ଉତ୍ତର ହେଲା ଓଡ଼ିଶାର ସର୍ବବୃହତ୍ ପକ୍ଷୀ ଅଭୟାରଣ୍ୟ ହେଲା ଚିଲିକା। ପରବର୍ତ୍ତୀ ପ୍ରଶ୍ନ, କାହାଙ୍କୁ ଓଡ଼ିଶାର ବରପୁତ୍ର ବୋଲି କୁହାଯାଇଛି? ଉତ୍ତର ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାର ବରପୁତ୍ର ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନଜାତି ଅଧ୍ୟୁଷିତ ଜିଲ୍ଲାମାନ କେଉଁଟି? ଉତ୍ତର ହେଲା ଓଡ଼ିଶାର ତିନୋଟି ମୁଖ୍ୟ ଜନଜାତି ଅଧ୍ୟୁଷିତ ଜିଲ୍ଲା ହେଲା କୋରାପୁଟ, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ କଂସା ବାସନ ଲାଗି ପ୍ରସିଦ୍ଧ? ଉତ୍ତର ହେଲା କଣ୍ଟିଲୋ। କଣ୍ଟିଲୋ କଂସା ବାସନ ଲାଗି ପ୍ରସିଦ୍ଧ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଉତ୍ତର ହେଲା ଦୟା ନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ପାତାଳୀ ଶ୍ରୀକ୍ଷେତ୍ର ଅବସ୍ଥିତ? ଉତ୍ତର ହେଲା ସୁବର୍ଣ୍ଣପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାରାହାରି ବୃଷ୍ଟିପାତ କେତେ ଅଟେ? ଉତ୍ତର ହେଲା ଓଡ଼ିଶାର ହାରାହାରି ବୃଷ୍ଟିପାତ ହେଲା 118 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର ହେଲା ପୁରୀ ଜିଲ୍ଲାର ସୁଆଣ୍ଡୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ କେଉଁଠି? ଉତ୍ତର ହେଲା ଢେଙ୍କାନାଳ ଜିଲ୍ଲାର ଭୁବନ ଓଡ଼ିଶାର ସବୁଠାରୁ ବଡ଼ ଗ୍ରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଲା 12 ଅଗଷ୍ଟ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଟନ୍ତି? ଉତ୍ତର ହେଲା ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗ ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁ ଜିଲ୍ଲାର ଅଟନ୍ତି? ଉତ୍ତର ହେଲା କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ ବା ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ, ମୋହନ ମାଝୀ ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ ଅଟନ୍ତି? ଉତ୍ତର ହେଲା ମୋହନ ଚରଣ ମାଝୀ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଅଟନ୍ତି। ପିଲାଏ, ଏଥିସହିତ ଆମର ଏ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।